कितने आदमी थे रे कालिया? कौन आदमी तीन? ଆଉ हेलमेट कितना था? ଏକ। ଇସ୍, ମାରିଦେଲୁ ରେ କାଳିଆ। ଆଜି ଆଲ୍ଲା ବି ତତେ ବଞ୍ଚେଇ ପାରିବେନି। ପୋଲିସ ମାମୁଁ ଧରିବାଟା ଥୟ। ଆଉ କଣ ନା ପୋଲିସ ଧରିବ? ଧରୁ ତ ଦେଖି। ହେ ପ୍ରଭୁ, ତାମାନେ ତମେ ଗୁହାରି କରିବ ଯାହାକୁ, ଇଏ ତ ସେଇ। ୟାକୁ ହିଁ କହନ୍ତି ଆଇନ ଭାଙ୍ଗିଲେ ଆଇନ ରକ୍ଷକ। ପାମ୍ପଡ଼ କେ ବଦଲେ ସାଇକେଲ।
ମୁଁ ପାଣ୍ଡବ ଆସିନି ଦେଖିବାକୁ ଆଉ।
ପାଣ୍ଡବ ଉବାଚ। ଆଉ ଶେଷ ଆଡ଼କୁ ଦେଖିବା, ଗାଳି ଖାଇକି ବି ଖୁସି। ଆଲୋ, କିଏ ଏମିତି ଗାଳି ଖାଇ ଖୁସି ହେଲେ ବା? ଆଉ ଏଇଟା ଦେଖିଲେ ଜାଣିବେ ନା। ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହବା, ସୁଧୁରିବା ଲୋକ ସୁଧୁରି ଯିବା। ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ନାରାୟଣ, ଏ ନାରାୟଣ, କ'ଣ କହିବି ଆଜ୍ଞା ନାରାୟଣକୁ? ମଣିଷ ଜୀବନରେ ଟିକେ ଶାନ୍ତି ନାହିଁ। ଏଠି କିଏ ମଜାମସ୍ତି କରୁଛି ତ କିଏ ଚିନ୍ତାରେ ପୁରା ଘାରି ହେଉଛି। କ'ଣ କହିଲେ ଆଜ୍ଞା? କିଏ ମଜାମସ୍ତି କଲା, କିଏ ପୁଣି ଚିନ୍ତାରେ ଘାରି ହେଲା? ମଲା, ଦେଖୁନାହାନ୍ତି ଏ ଭଉଣୀ କ'ଣ ହେଲେଣି। କିଲୋ, ୟାଙ୍କର ପୁଣି କ'ଣ ହେଲା? ହେଇ, କ'ଣ କାଗଜ ଫାଗଜ ଦେଖେଇକି ପୁରା ନିଆଁ ହେଲେଣି। ଲାଗୁଛି କିଛି ଗୋଟେ ବଡ଼ ଅସୁବିଧା ହେଇଛି। ଆଉ ସତରେ ଆମେ ଯୋଉ ଦି ପ୍ରକାର ମଣିଷ କଥା କହୁନଥିଲୁ କି, ଇଏ ବୋଧେ ସେଇ ଚିନ୍ତାଗ୍ରସ୍ତ କାଟାଗୋରୀରେ ଆସୁଛନ୍ତି। ଆଉ ଭଉଣୀ, କ'ଣ ହେଇଛି କହିଲ ଟିକେ ଆମକୁ? ଓହୋ, ଭଉଣୀଙ୍କ କଥାରୁ ଯାହା ନାଗୁଛି ଆଜ୍ଞା, ସେ ନିଜ ପାଇଁ ନୁହଁ, ଇଏ ମାଉସୀଙ୍କ ପାଇଁ ଲଢୁଛନ୍ତି। ଇଏ ମାଉସୀର ଘର ନାହିଁ, ତାଙ୍କୁ ସରକାର ଘର ଦଉନାହାନ୍ତି। ଲିଷ୍ଟରେ ନାଁ ଥିଲା, ହେଲେ ଯିଏ ସର୍ଭେ ପାଇଁ ଯାଇଥିଲେ ସିଏ କୁଆଡ଼େ ଲାଞ୍ଚ ମାଗିଲେ 15,000 ଟଙ୍କା। ଇଏ ଦେଇ ନ ପାରିବାରୁ ଲିଷ୍ଟରୁ ତାଙ୍କ ନାଁଟା କାଟି ଦେଇଛନ୍ତି। ହେ ଭଗବାନ, ଆଲୋ ଏମିତି କେମିତି ମଲା? ତମେ ଏତେ ଆଶ୍ଚର୍ଯ୍ୟ କାହିଁ ହଉଛ ବା? ସବୁ ତ ଏଠି ଆମର ସେଇଆ ଚାଲିଛି ବୋଲି କୁଆଡ଼େ ବିରୋଧୀ କହୁଛନ୍ତି।
ଆମେ ତ 1,20,000 ପାଇବୁ, ତମକୁ 25,000 କୋଉଠୁ ପିସି ଦବୁ?
ଲିଷ୍ଟରୁ ନାଁ କଟିବା ପରେ ଭଉଣୀ ଆମର ସେ ମାଉସୀଙ୍କୁ ଧରିକି କେନ୍ଦ୍ରାପଡ଼ା ଗରଦପୁର ବ୍ଲକରେ ହେଉଥିବା ଜିଲ୍ଲାପାଳଙ୍କର ଜନଶୁଣାଣିକୁ ଆସିଛନ୍ତି ଆଉ ସେଇଠି ମାଉସୀ ପାଇଁ ଲଢୁଛନ୍ତି।
କଲେକ୍ଟର ନ କଲି ସବ୍ କଲେକ୍ଟର ପଠେଇ ଦେଇଛନ୍ତି।
ହେଇ ଲୋ, ଭଉଣୀ କ'ଣ ଏମିତି କହିଲେଣି? କଲେକ୍ଟରଙ୍କୁ ନ ପଠେଇକି ସବ୍ କଲେକ୍ଟରଙ୍କୁ ପଠେଇ ଦେଇଛନ୍ତି। ତାହେଲେ ସେ କଥା କହୁନା। ଆଉ ସିଏ ତାଙ୍କ ଦୁଃଖ କଲେକ୍ଟରଙ୍କୁ କହିବାକୁ ଆଇଥିଲେ, ଦେଖିଲା ବେଳକୁ ସିଏ ନାହାନ୍ତି, ସବ୍ କଲେକ୍ଟର ବଇଛନ୍ତି। ଆଉ ଏଗୁଡ଼ା ଅନ୍ୟାୟ ନୁହଁ? ଫେର ନାରଣ, ଆରେ ଆମ କଲେକ୍ଟର ଏମିତି କୁଆଡ଼େ ଗଲେ କିରେ? ନାଗୁଛି କୋଉ ଗୁରୁତ୍ୱପୂର୍ଣ୍ଣ କାମରେ ବିଜି ଥିବେ ବୋଧେ। ଆଉ କଲେକ୍ଟର ଯେହେତୁ ନା, ଦେଖି ଦେଖି କୋଉ ଗୁରୁତ୍ୱପୂର୍ଣ୍ଣ କାମରେ ବିଜି ଅଛନ୍ତି ସାର୍ ଆମର। ହଇରେ ନାରଣ, ଟିକେ ବଲିକି ଦେଖିଲୁ ଦେଖିଲୁ, ଏ ବାଇଗଣୀ ରଙ୍ଗର ସାର୍ଟ ପିନ୍ଧିଥିବା ସାର୍ଙ୍କୁ ଟିକେ ଦେଖବା। କିରେ, ଇଏ ଆମ କେନ୍ଦ୍ରାପଡ଼ା କଲେକ୍ଟର ଭଳିଆ ନାଗୁଛନ୍ତି। ନାଗୁଛନ୍ତି କ'ଣ, ସାର୍ ପା ନିଜେ। ଆରେ ହଁ ତ, କିଲୋ, ଇଏ କ'ଣ ଏଠି ପାମ୍ପଡ଼ ଖାଉଛନ୍ତି? କିରେ, ଲୋକ ସିଆଡ଼େ ଆପଣଙ୍କୁ ଅନେଇଛନ୍ତି, ହେଲେ ଆପଣ ହସ ମଜା କରିକି ଏଠି ପାମ୍ପଡ଼ ଖାଉଛନ୍ତି। ସତରେ ଆମେ ପ୍ରଥମରୁ କ'ଣ କହୁଥିଲୁ? ଏଠି କିଏ ଚିନ୍ତାରେ ତ କିଏ ହସ ମଜାକରେ। ହେଇଠି ଭାଇ, ତମେ ଏମିତି କହିପାରିବନି ହୋ। ସେ କ'ଣ ଖାଲି ସବୁବେଳେ କାମ କରୁଥିବେ ନା କ'ଣ? ବେଳେବେଳେ ଏମିତି ଖିଆପିଆ ବି କରିବା ଦରକାର ନା ଆଉ। ତା ଛଡ଼ା ଆମର କ'ଣ ଭଲ ମନ୍ଦ ନାହିଁ ନା କ'ଣ? ହେଇ ଭାଇ, ସାର୍ଙ୍କୁ ଦେଖିକି ଲାଗୁଛି ସାର୍ ଭାରି ଖୁସି ଅଛନ୍ତି ପାମ୍ପଡ଼ ଖାଇକି। ବହୁତ ଦିନ ପରେ ବୋଧେ ବାହାରେ ଖାଇଲେ। ଆଉ ହେଇ ପାମ୍ପଡ଼ ବିକୁଥିବା ମଉସାଙ୍କୁ ପଚାରିଲେଣି, ସାଇକେଲ ମଉସା କେବେ କିଣିଥିଲ? ମଉସା ବି କହିଲେଣି 30 ବର୍ଷ ତଳେ କିଣିଥିଲି। କଲେକ୍ଟର ସାର୍ କହିଲେଣି ନୂଆ ସାଇକେଲ ଗୋଟେ ଆଣିବା। ହେଇ ଭାଇ, କାହାକୁ ଦାୟିତ୍ୱ ବି ଦେଇଦେଲେଣି, ଆଜି ଯାଇକି ଆଣିବାକୁ ବି କହିଲେଣି। ସତରେ 5T ଏଠି କାମ ଦେଇଛି ଆଉ ସବୁ ସାଙ୍ଗେ ସାଙ୍ଗେ ହେଇ କହିଲେଣି ତାଙ୍କୁ ସାଥିରେ ନେଇଯିବ, ସିଏ ତାଙ୍କ ଚଏସ୍ରେ କିଣିବେ।
ନେଇଯାଆନ୍ତୁ, କିଣେଇ ଦିଅନ୍ତୁ, ଦେଇଦିଅନ୍ତୁ ତାଙ୍କୁ ଯୋଉଟା ଭଲ ଲାଗିବ ଆଜିକାଲି।
ହେଇ ମୋ ଦେଖ, ଆଜିକାଲି କେମିତିଆ ସାଇକେଲ ଆଇଲାଣି, ସେଇଟାକୁ ବି ଦେଖେଇଲେଣି।
ଆଜିକାଲି ଏମିତି ବାଲାନ୍ସ ସାଇକେଲ।
ଯା ହଉରେ ନାରାୟଣ, କଲେକ୍ଟର ସାର୍ ଆମର ମଉସାଙ୍କ ଦୁଃଖ ବୁଝିଛନ୍ତି, ସେଇଟା କେଡ଼େ କଥା ନୁହଁ। ହେଇଠି ସାର୍, ଆପଣ ଇଏ ମଉସାଙ୍କ ଦୁଃଖ ବୁଝିଲେ, ସେଥିପାଇଁ ଧନ୍ୟବାଦ, ଆମକୁ ଭାରି ଖୁସି ବି ଲାଗିଲା। ହେଲେ ସିଆଡ଼େ ଯିଏ ସବୁ ଆପଣଙ୍କୁ ଗୁହାରି କରିବାକୁ ଜନଶୁଣାଣିରେ ଅପେକ୍ଷା କରିଛନ୍ତି, ସମସ୍ତଙ୍କ କଥା ଟିକେ ବୁଝନ୍ତୁ ଆଉ ଶୁଣନ୍ତୁ, ଏତିକି ଆଶା କରିକି ଆମେ ଆଗକୁ ଯାଉଛୁ। ସାର୍, ରହିଲୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ବନ୍ଧୁ, ଆଜି ଚାଲନ୍ତୁ ଅମାନିଆଙ୍କର ମାମୁଁକୁ ଦେଖିବା। ଅମାନିଆଙ୍କ ମାମୁଁ? ଆଲୋ, ଅମାନିଆ ଯଦି ଏମିତି, ତାହେଲେ ତାଙ୍କ ମାମୁଁ ପୁଣି ହେଇଥିବେ କେମିତି? ଦେଖେଇଲେ ଦେଖେଇଲେ, ଆମେ ଟିକେ ଦେଖୁ ଅମାନିଆଙ୍କ ମାମୁଁକୁ। ହେ ପ୍ରଭୁ, ଆଲୋ ଇଏ କୋଉ ମାମୁଁ ବା? ଆମକୁ ତ ଯାହା ଲାଗୁଛି ଇଏ ବୋଧେ ଅମାନିଆଙ୍କର ଅଜା। ଆଉ ଦେଖୁନ, ସହଜରେ ତ ଗୋଟିଏ ବାଇକ୍ ତିନି ଜଣ, ତା ଦେହରେ ଜଣଙ୍କ ମୁଣ୍ଡରେ ହେଲମେଟ, ଅନ୍ୟ ଦୁଇ ଜଣଙ୍କ ମୁଣ୍ଡ ମୁକୁଳା। ୟାଙ୍କୁ ଆଜି ପୋଲିସ ଧଇଲା। ଆଉ ଭାଇ, ଯାହା କହୁଛ ଟିକେ ଭାବି ଚିନ୍ତିକି କୁହ। ପୋଲିସ ଧଇଲା କ'ଣ? ଆଁ, ପୋଲିସ ଧଇଲା କ'ଣ କିରେ? ତମେ ଗୁହାରି କରିବ ଯାହାକୁ, ଇଏ ପା ସେଇ ମାନେ ପୋଲିସ ମାମୁଁ ବା। ଆଉ ଦେଖୁନାହାନ୍ତି ଚାଳକ ମହାଶୟଙ୍କୁ। ଆଲୋ ହଁ ତ, ଇଏ ତ ପୋଲିସ। ଅବଶ୍ୟ ଅନ୍ୟ ଦି ଜଣଙ୍କର ତଳ ପୋଲିସ, ଉପର ସିଭିଲ ଗାଡ଼ି, କିନ୍ତୁ ଗଡ଼େ ଶହେ ଶହେରେ ମାଇଲ। କ'ଣ କହିଲେ ଆଜ୍ଞା? ଚେକିଂ ବେଳେ ଧରା ପଡ଼ିବେ। ସତରେ ତମେ ଆଉ ହବନି, ଆଉ ତମେ ଭାଇ ଭାଇର ସମ୍ପର୍କ ଭିତରେ ଫାଟ ପୁରେଇ ଦେବ ଯାହା ଦେଖା ହେଲାଣି। ଆଉ ନୁହଁ କିଲୋ, ଚେକିଂ ଦାୟିତ୍ୱରେ ଯିଏ ବି ଥାଉ, ସିଏ ବି ପୋଲିସ ବାଲା ହେଇଥିବେ ନା। ଭାଇଠୁ ଯଦି ଭାଇ ଫାଇନ୍ କାଟିବ, ତାହେଲେ ଭାଇ ଭାଇର ସମ୍ପର୍କ ଆଉ ରହିବଟି? ଆଲୋ ଇଏ ଫାଇନ୍ ଫାଇନ୍ ସିନା ଆମ ତମ ପାଇଁ, ତା ବୋଲି କ'ଣ ପୋଲିସ ମାନଙ୍କ ପାଇଁ? ବନ୍ଧୁ, କହିଦେଉଛୁ ଆଜ୍ଞା, ଇଏ ଦୃଶ୍ୟ ହେଲା ସୁନ୍ଦରଗଡ଼ ବଣେଇ ଏରିଆର। ଆଲୋ ଆଲୋ, ହଇରେ ନାରାୟଣ, ଆଲୋ ଇଏ କିଏ ବା? ଆଲୋ ଇଏ କ'ଣ ଦିନରେ ଲଣ୍ଠନ, ଏ ସରି, ମାନେ ଘର ଭିତରେ ହେଲମେଟ୍ ଦେଇକି ବଇଛନ୍ତି? କିରେ ହେଇ, ଇଏ ଏଇନେ ଦେଖିକି ଆଇଲୁ, ଦଳେ ଚଳନ୍ତା ଗାଡ଼ିରେ ବଇଛନ୍ତି ମୁକୁଳା ମୁଣ୍ଡରେ, ହେଲେ ଇଏ ଛାତ ତଳେ ଚୌକିରେ ବଇଛନ୍ତି, ହେଲେ ମୁଣ୍ଡରେ ହେଲମେଟ୍ ଲଗେଇକି। ଆପଣ ଯଦି ଏଇନେ ଟିକେ ଉପରକୁ ଚାହିଁବେ, ତାହେଲେ ଆପଣ ବି ହେଲମେଟ୍ ଖୋଜିବେ। ଆଁ କିଲୋ, କାହିଁକି ଏମିତି ଉପରେ କ'ଣ ହେଇଛି କି ଦେଖି? ଇଏ ବହୁ ସତେ ତ। ଏ ପ୍ରଭୁ, ଆଲୋ ଏଗୁଡ଼ା ଯଦି ଏଇନେ କାହା ମୁଣ୍ଡରେ ପଡ଼ିଯିବ, କ'ଣ ହବ ଅବସ୍ଥା? ଆଜ୍ଞା, ସେଇଥିପାଇଁ ପା ଫାର୍ମାସିଷ୍ଟ ବାବୁ ଆମର ହେଲମେଟ୍ ଆଗୁଆ ଦେଇକି ରୋଗୀ ଦେଖୁଛନ୍ତି, ଦେଖୁନାହାନ୍ତି? ବନ୍ଧୁଗଣ, ହେଲମେଟ୍ ଦେଇଥିବା ଇଏ ସାର୍ ହେଲେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଧଣ୍ଡାମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ। 4 ବର୍ଷ ତଳେ ତିଆରି ହେଇଥିବା ଡାକ୍ତରଖାନା ଛାତରୁ ଏମିତି ଭାବରେ ପଲସ୍ତରା ଖସୁଛି ଯେ ଶେଷରେ ହେଲମେଟ୍ ଦେଇ କାମ କରିବାକୁ ପଡୁଛି। ଶୁଣୁନାହାନ୍ତି ଫାର୍ମାସିଷ୍ଟ ସାର୍ କ'ଣ କହୁଛନ୍ତି।
ସମାଜ ମୁଁ ବସିକି ପେସେଣ୍ଟ ଦେଖୁଥାଏ, ହଠାତ୍ ଛାତ ଉପରୁ ଛାତ ଖସିଗଲା ଆଉ ଭାଗ୍ୟ ଭଲ ମୁଁ ବର୍ତ୍ତିଗଲି, ବୁଝିଲେ କି।
ଶୁଣିଲେ ତ? ଏଥର ଅନ୍ୟତ୍ର ଯିବା ଚାଲନ୍ତୁ। ହଁ, ଗଲାବେଳକୁ କିନ୍ତୁ ଏତିକି କହିଦେଇକି ଯିବା, ଏଠିକି ଆସୁଥିବା ରୋଗୀମାନଙ୍କୁ ଆମର ଏତିକି ଅନୁରୋଧ, ସେମାନେ ଯେବେ ଟ୍ରିଟମେଣ୍ଟ ହେବାକୁ ଏଇ ଡାକ୍ତରଖାନାକୁ ଆସୁଛନ୍ତି, ଗୋଟିଏ ଗୋଟିଏ ହେଲମେଟ୍ ନେଇକି ଆସନ୍ତୁ, ନହେଲେ ପାଛିଆ ବେଲା ଫେଲା ମୁଣ୍ଡରେ ଦେଇ ଦେଇକି ଆସନ୍ତୁ। ଗୋଟିଏ ରୋଗ ପାଇଁ ଆଇଥିବ, ଅଲଗା ରୋଗ ନେଇକି ଘରକୁ ଯିବ। ଚାଲନ୍ତୁ ଭାଇ, ଆଗକୁ ପଳେଇବା, ବ୍ରେକ୍ ନେଇଯିବା। ହସ କଥା, ଶ୍ରେଣୀରେ ଶିକ୍ଷକ ପଚାରିଲେ, କହିଲ ପିଲେ, କୁତବ ମିନାର କୋଉଠି ଅଛି? ଚଗଲା, ତୁ କହ, ତୁ ତ ବହୁତ ଚଙ୍ଗ ଚଙ୍ଗ ହଉଛୁ, କୁତବ ମିନାର କୋଉଠି ଅଛି କହ। ଚଗଲା ପୁରା କାନ୍ଦ କାନ୍ଦ ହେଇ କହିଲା, ସାର୍, ମୁଁ ଜାଣିନେଇ କୁତବ ମିନାର କୋଉଠି ଅଛି। ଶିକ୍ଷକ ରାଗି କହିଲେ, ଜାଣିନୁଟି ଜାଣିନୁଟି, ତାହେଲେ ତୁ ଠିଆ ହ, ଠିଆ ହୋ ବେଞ୍ଚ ଉପରେ ଠିଆ ହ, ତତେ କହିଲି ପରା। ଚଗଲା ବେଞ୍ଚ ଉପରେ ଠିଆ ହେଇଗଲା। ନାଇଁ ସାରେ, କାହିଁ କୋଉଠି ତ କୁତବ ମିନାର ଦିଶୁନି। ଚେୟାର ଉପରେ ଠିଆ ହେଲା ପରେ ବି ଲାଗୁଛି ଏ ବେଞ୍ଚ ଉପରେ ନୁହଁ, ବରଂ ଛାତ ଉପରକୁ ଚଢ଼ିଗଲେ ବୋଧେ ଦେଖା ହବ କି କ'ଣ। ସାରେ, ମୁଁ କୁତବ ମିନାର ଦେଖିବାକୁ ଛାତ ଉପରକୁ ଚଢ଼ିବି କି? ବ୍ରେକ୍ ନିଅ। ବନ୍ଧୁ, ଏବେ ରାମାୟଣ ଭାଗ 2। ରାମାୟଣ ଭାଗ 2। ହଇରେ ନାରାୟଣ, ଆଜି ଫ୍ୟୁଜରେ ରାମାୟଣ ଚର୍ଚ୍ଚା ହବ କି? ନା ମୋ ଭାଇ, ସିଏ ରାମାୟଣ ନୁହଁ, ଇଏ ସେଇ ସାତ ଖଣ୍ଡ ରାମାୟଣ କଥା ଆମେ କହୁଛୁ, ଯାହା ପରେ ବି ଲୋକ ଜାଣିପାଇଲେନି ଯେ ସୀତା କ'ଣ। କ'ଣ ମୋ ମନେ ପଡ଼ୁନି, ଗଲା ଏପିସୋଡରେ ବା ଦେଖେଇଥିଲୁ।
ପାଣ୍ଡେ ପାଣ୍ଡେ।
କ'ଣ ମନେ ପଇଲା ତ? ହଇରେ ନାରାୟଣ, ତା ମାନେ ଆମ ଏପିସୋଡ ଦେଖିଲା ପରେ, ମାନେ ଫ୍ୟୁଜ୍ ହେଲା ପରେ ଲୋକ ଏଥର ଠିକ୍ ଉତ୍ତର ଦେଲେଣି କି? ମାନେ 5T ସଚିବ ସାର୍ଙ୍କୁ ଭଲିକି ଚିହ୍ନିଗଲେଣି କି?
ହଁ ପା ଆଜ୍ଞା, ଚିନିକି ଏମିତି ଉତ୍ତର ଦେଲେଣି ଯେ ଶୁଣିଲେ ତମ ମୁଣ୍ଡ ପୁରା ଟିଣ ହେଇକି ଟଣ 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 ହବ। ଚାଲୁନାହାନ୍ତି ଆମ ସାଙ୍ଗରେ କାମାକ୍ଷାନଗର। ସଜ ସଜ ଆମ 5T ସଚିବ ସାର୍ ସେଠିକି ଯାଇଥିଲେ ନା, ତାଙ୍କୁ ଦେଖିବାକୁ ଏତେ ଗହଳି ହେଇଥିଲା ଯେ, ଏତେ ଗହଳି ହେଇଥିଲା ଯେ ପିମ୍ପୁଡ଼ି ଗଳିବାକୁ ବି ଜାଗା ନଥିଲା। ହେଲେ ଦେଖିବାକୁ ଆଇଥିବା ମଉସାଙ୍କୁ ଯେତେବେଳେ ଆମେ ପଚାରିଲୁ, ମଉସା, କିଏ ଆଇଛନ୍ତି କି ଏଠିକି, କାହାକୁ ଦେଖିବାକୁ ଆଇଛ କି? ଉତ୍ତର ଶୁଣନ୍ତୁ।
ମୁଁ ପାଣ୍ଡବ ଆସିନି ଦେଖିବାକୁ ଆଉ।
କ'ଣ ପାଣ୍ଡବ?
ମୁଁ ପାଣ୍ଡବ ଆସିନି ଦେଖିବାକୁ ଆଉ।
କଣ କଲୁ ରେ ନାରଣ? ନା ମୋ ମଉସା, ଟିକେ ଭାବିକି କୁହ, ସାଙ୍ଗେ ସାଙ୍ଗେ କାହିଁ ଉତ୍ତର ଦେଇ ଦଉଛ?
ମୁଁ ପାଣ୍ଡବ ଆସିନି ଦେଖିବାକୁ ଆଉ।
ଆଚ୍ଛା, ତମେ କଣ ହସ୍ତିନାପୁରରୁ ଆଇଲ କି? ସତରେ ନାରାୟଣ, କାଲି ସେ ମାଉସୀ ପାଣ୍ଡୁ କହିଥିଲେ।
ପାଣ୍ଡୁ।
ଆଜି ଏ ମଉସା ଗୋଟେ ଯୋଡ଼ି ଦେଇକି ପାଣ୍ଡବ କରିଦେଲେ ଆଉ।
ମୁଁ ପାଣ୍ଡବ ଆସିନି ଦେଖିବାକୁ ଆଉ।
ହଁ ଭାଇ, ତମେ କଥାଟାକୁ ବୁଝୁନ। ଦିନକୁ ଦିନ ଆମ ଲୋକ ଅଧିକାରୁ ଅଧିକା ଜାଣିବେ ନା। ଆଉ ଦେଖୁନ, ଇଏ ମାଉସୀ ଆମର କେତେ ଜାଣିଲେଣି। ଆଲୋ ମାଉସୀ, କିଏ ଆଇଛନ୍ତି କିଲୋ ଏଠିକି?
କିଏ ଆସିବେ ବୋଲି କହିଛନ୍ତି, ଭଲ କିଏ ଜାଣିନି।
ଆ ନା ମ, ଇଏ କି କଥା, ଟିକେ ଜାଣିବ ନା ଆଉ।
ପାଣ୍ଡିଆ।
କଣ ପାଣ୍ଡିଆ?
ପାଣ୍ଡିଆ।
ହଁ, ଅବଶ୍ୟ ସେଇଟା ବି ଅଧା ଶୁଣିଛି। ଆଚ୍ଛା, ସିଏ କିଏ ମତେ କହିଲ?
ପ୍ରଧାନମନ୍ତ୍ରୀଙ୍କ ଡାହାଣ ହାତ ଆଉ।
ହେ ପ୍ରଭୁ, ହେ ପ୍ରଭୁ, ମତେ ରକ୍ଷା କର ପ୍ରଭୁ। ଆଲୋ, ଇଏ ଉତ୍ତର ଶୁଣିଲେ ତ ବିଜେପି ବାଲା ମୁଣ୍ଡ ପିଟି ଦେବେ।
ପ୍ରଧାନମନ୍ତ୍ରୀଙ୍କ ଡାହାଣ ହାତ ଆଉ। ପ୍ରଧାନମନ୍ତ୍ରୀଙ୍କ ଡାହାଣ ହାତ ଆଉ।
ହଁ ନା ମୁଁ ଇଏ ଭାଇ କହିଲେଣି ମାଉସୀଙ୍କୁ 5T ସଚିବ କହୁନ। ମଲା କିଏ, ତମେ ଆଇଲା ପୂର୍ବରୁ ଭଲିକି ତାଙ୍କୁ ଟ୍ୟୁସନ କରିକି ଆଣିଥାନ୍ତ ନା ଆଉ। ଏଠିକି ଆଣି କହିଲେ କେମିତି ହବ?
5T ସଚିବ କହୁନ।
ଆଉ ଯଦି ଟ୍ୟୁସନ ନ କରିକି ଆଣିବ, ଏଠି ତ ଏମିତି ହବ, କିଏ ଗୁମ୍ପୁ ହବ, କିଏ କାହାକୁ ଠାରିବ, କିଏ କାହା ଠାର ଶୁଣିକି କହିବ, ଆଉ ନହେଲେ କିଏ ମାଉସୀ ଭଳିଆ ହସିବ। ଆଉ ଇଲୋ ହେ, ଇଏ ମାଉସୀ କାହିଁକି ଏତେ ଖୁସି ବା? ଆଲୋ, ଇଏ କ'ଣ ହସ ଲଡୁ ଖାଇଦେଲେ କି? ଆ ନା ମ, ଆମ ସାମ୍ବାଦିକ ଭାଇ ପଚାରିଲେ ତ, ମାଉସୀ କାହାକୁ ଦେଖିବାକୁ ଆଇଛ? ଗଲା, ତାକୁ ଶୁଣିକି ତ ମାଉସୀ ଆମର ହସୁଛନ୍ତି ଯେ ହସ ସରୁନି। ଆଉ ଆଲୋ, ହସୁଛ କାହିଁକି ବା? ହଁ, ଇଏ ବି ବଢିଆ ଟ୍ରିକ୍। ଆ କିଛି ନ ଆସିଲେ ହସିଦିଅ ବେଟର। ସତରେ ଏଇ ହସ ଟିକକ ଦେଖିକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ବାହାରକୁ ବାହାରିଲା ମାନେ କୁହନ୍ତି, ଆପଣମାନେ ଖୁସି ତ?
ଆପଣ ମାନେ ଖୁସି ତ?
ବନ୍ଧୁ, ମାଉସୀ ତ ବରଂ କିଛି ନ ଜାଣିଛି ଭଲ, ଇଏ ଭଉଣୀ କ'ଣ ଜାଣିଛନ୍ତି ଶୁଣୁନାହାନ୍ତି।
ମନ୍ତ୍ରୀଙ୍କୁ ଦେଖା କରିବା ପାଇଁ। ମନ୍ତ୍ରୀଙ୍କୁ ଦେଖା କରିବା ପାଇଁ।
କ'ଣ ମନ୍ତ୍ରୀ? ଆଲୋ, କୋଉ ମନ୍ତ୍ରୀ ବା? ହଇରେ ନାରାୟଣ, ଭଉଣୀ କ'ଣ ଭବିଷ୍ୟତ ଦେଖିଦେଲେ କି? କାରଣ ୟାଙ୍କ ଉତ୍ତରଟା କାହିଁକି ବର୍ତ୍ତମାନ ସହ ତ ଖାପ ଖାଉନି। ଆଚ୍ଛା, ତମ ମନ୍ତ୍ରୀ, ଏ ସରି, ତମ ମନ୍ତ୍ରୀ ଯିଏ, ଆମ 5T ସଚିବ ସିଏ। ଆମ 5T ସଚିବ ସାର୍ ଏଠିକି କାହିଁକି ଆଇଛନ୍ତି ଜାଣିଛ କି?
ଭୋଟ ପାଇଁ। ଭୋଟ ପାଇଁ।
ଭୋଟ ପାଇଁ?
ନାଇଁ ନାଇଁ।
ଆଲୋ ହେ, ଇଏ ସତରେ ଭବିଷ୍ୟତ ଦେଖିଦେଇଛନ୍ତି ବୋଧେ। ଆଉ ନାଇଁ ନାଇଁ, ଯାହା ଲାଗୁଛି ଭଉଣୀଙ୍କର ଦୂରଦୃଷ୍ଟି ପ୍ରଖର, ହେଲେ ସମୀପ ଦୃଷ୍ଟିଟା ଦୁର୍ବଳ।
ଭୋଟ ପାଇଁ। ଭୋଟ ପାଇଁ।
ଭାଇ, ତାଙ୍କ ଦୃଷ୍ଟି କଥା ଛାଡ଼, ଇଆଡ଼େ ଇଏ ମାଉସୀ ପୁରା ତା ଦିବ୍ୟ ଦୃଷ୍ଟି ଲଗେଇ ଦେଲାଣି ଦେଖ।
କହିଲି ପ୍ରଭୁ କାଳେ ହେଇଥିବେ।
ହେ ବସୁଧା, ତୁ ଫାଟି ଯା, ମୁଁ ପଶିଯାଏ। ଇଏ ଉତ୍ତର ଶୁଣିକି ମୁଁ ଆଉ ରହିପାରୁନି।
ଏ ବସରେ ଆଇଲେ ମତେ ଯେ ମୁଁ ଆଇଛି କି ଟିକେ ଦେଖିବି ବୋଲି ତାଙ୍କୁ, ଆଉ କହିଲି ପ୍ରଭୁ କାଳେ ହେଇଥିବେ।
ଜାଣିଲୁ ରେ ନାରାୟଣ, ଆରେ ଆମେ କ'ଣ ମିଛୁଟାରେ କହୁଥିଲୁ ଆଜିର ଉତ୍ତର ଶୁଣିଲେ ତମ ମୁଣ୍ଡ ପୁରା ଟିଣ ହେଇକି ଟଣ ଟଣ ହବ ବୋଲି? ହେଲେ ମାଉସୀ, ଆଲୋ ସିଏ ପ୍ରଭୁ ହେଲେ କେମିତି?
ସିଏ ସେ ପ୍ରଭୁ, ଆଉ ସେ ଯେତେବେଳେ ଦୁନିଆକୁ ସବୁ ଆହାର ଯୋଗାଉଛନ୍ତି, ଆଉ ସେ ପ୍ରଭୁ ନୁହନ୍ତି ଆମର?
ଆଉ ତାହେଲେ ମାଉସୀ ପୁରା କାରଣ ଦର୍ଶେଇ ଦେଲେଣି କେମିତି ସିଏ ପ୍ରଭୁ ହେଲେ ବୋଲି।
ସିଏ ସେ ପ୍ରଭୁ, ଆଉ ସେ ଯେତେବେଳେ ଦୁନିଆକୁ ସବୁ ଆହାର ଯୋଗାଉଛନ୍ତି, ଆଉ ସେ ପ୍ରଭୁ ନୁହନ୍ତି ଆମର?
ଆଚ୍ଛା, ତମେ ଆଉ ତାହେଲେ ଖାଲି ହାତରେ କାହିଁକି ଆଇଛ? ଭୋଗ, ନଡ଼ିଆ, ଘଣ୍ଟ, ଢୋଲ ଧରିକି ଆଇଲନି, କୀର୍ତ୍ତନ କରିଥାନ୍ତା ପ୍ରଭୁଙ୍କ ପାଖରେ। ସତରେ ନାରାୟଣ, ଏଇ କିଛି ବର୍ଷ ତଳେ ଆମେ ପ୍ରଭୁ ସାରଥୀ ଶୁଣିଥିଲୁ, ହେଲେ ସାରଥୀ ଜେଲ ଗଲା ପରେ ଏଇ ପ୍ରଭୁ ଶବ୍ଦ ଟିକକ ଶୁଣିବା ପାଇଁ ମଣିଷ କାନ ତରସିକି ରହିଥିଲା, ଆଜି ଶୁଣିଲା ଆଉ।
କହିଲି ପ୍ରଭୁ କାଳେ ହେଇଥିବେ।
ଅବଶ୍ୟ ମାଉସୀର ବି ଦୋଷ ନାହିଁ। ସିଆଡ଼ୁ ସଚିବ ସାରେ ହେଲିକପ୍ଟରରେ ଆସିକି ପହଞ୍ଚୁ ପହଞ୍ଚୁ ଇଆଡ଼ୁ ପା ଜୟ ଜଗନ୍ନାଥ ଜୟ ଜଗନ୍ନାଥ ନାମ ପଡୁଛି। ଏଇ ଲାଗୁଛି ସେଇଆକୁ ସବୁ ଦେଖିକି ଆଉ ଶୁଣିକି ଇଏ ମଉସା ବି କହିଲେଣି ମୁଁ ଦର୍ଶନ କରିବାକୁ ଆଇଛି।
ଗୋଟେ ଦର୍ଶନ କରିବା ପାଇଁ ଆପଣ ସମସ୍ତେ ଆସୁଛନ୍ତି, ନରନାରାୟଣ ଦର୍ଶନ କରିବି।
ହଉ, ସିଏ ଦର୍ଶନ କରନ୍ତୁ। ଭଉଣୀ, ତମେ କୁହନି କିଏ ଆଇଛନ୍ତି ଏଠିକି?
ଆସିଛନ୍ତି
ଭଉଣୀ କ'ଣ ଏମିତି ମୁହଁରେ ଠାରିକି ପଚାରିଲେଣି? ନା ମୋ ଭଉଣୀ, ତମେ କହୁନ, ତାଙ୍କୁ କାହିଁକି ପଚାରୁଛ?
ଗଲେ ସିନା ଶୁଣିଲେ ଯାହା ଆପଣମାନଙ୍କୁ ଉତ୍ତର ଦେବୁ।
ନା ନା ଭଉଣୀ, ଆମର ଭୁଲ ହେଇଗଲା। ଟଂ ଟଂ। ଆଚ୍ଛା ମାଉସୀ, ସିଏ ଏତେ ପରେ ବି ଜାଣିପାରିଲେନି ପାଣ୍ଡିଆନ କିଏ, ତମେ ଜାଣିଛ କି ସିଏ କିଏ ବୋଲି?
ସିଏ ଆମ ଉପର ମାଲିକ।
ହଁ ସତେ? ଆଉ ତାହେଲେ ସିଏ ତମର କ'ଣ ହେବେ କି?
ସେ ଯଦି ତମେ କହୁଛ ଯଦି ସ୍ନେହରେ ଆମର ଭାଇ ହେବେ।
ଭାଇ? ଏତେ ସବୁ ଶୁଣିକି ଏତିକି ବୁଝିଲ ତମେ? ଏଠି କେହି କିଛି ବୁଝି ନାହାନ୍ତି ରେ ନାରାୟଣ, ନହେଲେ ଯିଏ ଯାହା ବୁଝିଛି ଆଉ ନା କ'ଣ କହୁନାହାନ୍ତି? ହେଇ ଖାଲି କ'ଣ କାମାକ୍ଷା ନଗର କି? ଶୁଣୁନାହାନ୍ତି ତାଳଚେରର ମା ମାଉସୀଙ୍କ କଥା।
ନବୀନ ପଟ୍ଟନାୟକର କିଏ ଆଉଛି ସବୁ କେ ଜାଣି, ମୁଁ ତ ଜାଣିପାରୁନି।
କ'ଣ ନବୀନ ପଟ୍ଟନାୟକଙ୍କର କିଏ ଆଇଛି ତମେ ଜାଣିନ? ହଁ ମ, ସେତିକି ତ ଜାଣିଛନ୍ତି, ସେତିକି ଢେରେ। ନା ନା ନାଇଁ, ଇଏ ମାଉସୀ ଜାଣିଥିବେ। ମାଉସୀ, ତମେ ଜାଣିଛ?
ନବୀନର ପିଏ ବୋଲାଉଛି। ନବୀନର ପିଏ।
ଆଉ ତାହେଲେ ଲଗା ତାଳିଟାରେ। ଆଚ୍ଛା, ସିଏ ପିଏଙ୍କ ନାଁ କ'ଣ କି?
କିଏ ପିଏ ନା ଜାଣିନି।
ହଁ ମ, ତମେ ଆଉ ଏତେ ଆଶା କରନି। ବରଂ ନାରଣ, ଆମେ ଯାହା ବୁଝିଲୁ, ଏମିତି ଅଜଣା ଜନ୍ତୁ ସରି ଅଜଣା ମଣିଷ ଅଛନ୍ତି। ଆଉ ଛାଡ଼ ମୋ ଭାଇ, ଲୋକ ଯାହା ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ଆସିକି ତ ଗୋଟେ ଗହଳି କରିଛନ୍ତି, ସେତିକି ଦେଖିକି ତ ଆଇଲା ବାଲା ପୁରା ଖୁସି। ଶୁଣୁନାହାନ୍ତି କ'ଣ କହିଲେଣି?
ଭଲ ଅଛନ୍ତି? ଏତେ ସକାଳେ ସକାଳେ ଏତେ ସଂଖ୍ୟାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
ହଁ ମୋ ସାର୍, ଆପଣ କ'ଣ ଏତେ ଦିନ ଭିତରେ ଜାଣିପାରିଲେନି ଯେ ଲୋକ କେମିତି ଆସନ୍ତି ଆଉ କାହିଁକି ଆସନ୍ତି? ଶୁଣୁନାହାନ୍ତି ମାଉସୀଙ୍କ କଥା।
ଦେଇନାହାନ୍ତି, ଆସିଲେ ଯାଏ।
ଆସିଲେ ଦେବେ? କେତେ କେତେ କହିଛନ୍ତି ଦେବା ପାଇଁ?
100 ଲେଖା କହୁଛି। 100 ଟଙ୍କା ଲେଖା କହୁଛି।
ତାହେଲେ ଏତିକି ପାଇଲେ କିଏ ନ ଆସିବ କହୁନାହାନ୍ତି? ଲୋକଙ୍କ କଥା ଛାଡ଼ରେ ନାରାୟଣ, ସଚିବ ସାର୍ ତ ଏଣିକି ସବୁଦିନ ହେଲିକପ୍ଟର ଧରିକି ବୁଲୁଛନ୍ତି, ହେଲେ ନୂଆ କ'ଣ କଲେ ଟିକେ ଦେଖାନି। ଏ ଭାଇ, ତା ମାନେ ଇଏ ତ ପିଓର। ନାଇଁ ନାଇଁ, ଆଉ କହିବୁନି ଠୁକୁଲୁ, ଯାହା କହିବା କଥା ଛୁଆ ଧରା ସିନ୍ କହିଦେଲାଣି। ପାଗ ଭିଡ଼ା ହେଲାଣି, ଖାଲି ବେଳ ଆଇଲେ ଖେଳ ହବ। ଇଲୋ ହେଇ ଦେଖ ବା, ଖେଳ କଥା କୋଉ କୋଉ ଖସିଗଲା, ଆଉ ସବୁ ଖସିଗଲା ଦେଖୁନାହାନ୍ତି। ତେରିକା ଭାଇ, ଏତେ ପରେ ଯଦି ମେନ୍ ବେଳକୁ ଖସିଯିବ କ'ଣ ହବ? ନା ରୁହ, ଖସିଯିବା ବାଜିକୁ କେମିତି ହାତକୁ ଟାଣି ହୁଏ, ସଚିବ ସାର୍ ତା ବ୍ୟବସ୍ଥା ବି କଲେଣି। ଶୁଣୁନାହାନ୍ତି କ'ଣ କହିଲେଣି ଲୋକମାନଙ୍କୁ?
ଆଜିରୁ 7 ଦିନ, 19 ତାରିଖ ଭିତରେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି
7 ଦିନରେ କାମ ହବ। ବାସ୍ ବାସ୍ ବାସ୍, କାମ ହେଲା। ଆଉ ସତରେ ଆଗରୁ ଲୋକ କହୁଥିଲେ ତମ ଗାଁକୁ ପାଣ୍ଡବ ଯାଇନାହାନ୍ତି, କାମ ହବ କ'ଣ? ଏଣିକି ଭବିଷ୍ୟତରେ ଲୋକ କହିବେ, ହଇୟ ତମ ଗାଁକୁ ପାଣ୍ଡିଆନ ଯାଇନାହାନ୍ତି କି, କ'ଣ କାମ ହେଇନାହିଁ? ଆଉ ନା ମୋ ଭାଇ, ଆମର ତ ଏତେ କଥା ନାହିଁ, ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆସିଛି, ରାମବାବୁ ନିଜ ପୁଅର ଭବିଷ୍ୟତ ଜାଣିବାକୁ ଜଣେ ଜ୍ୟୋତିଷଙ୍କ ପାଖକୁ ଗଲେ। ଜ୍ୟୋତିଷ ରାମବାବୁଙ୍କୁ ଦେଖିକି କହିଲେ, ଶୁଣ ରାମବାବୁ, ତୁମ ଗୋଟେ କାମ କର, ତୁମ ପୁଅର ଟେବୁଲ ଉପରେ ଟଙ୍କା 5000 ଆଉ ଗୋଟେ ସିଗାରେଟ୍ ପ୍ୟାକେଟ୍, ଗୋଟେ ବିୟର ବୋତଲ ଆଉ କିଛି ଭଲ ପାଠ ବହି ରଖିଦିଅ, ଆଉ ଲୁଚି ଲୁଚିକି ଦେଖ ତମ ପୁଅ ବାଇନ ୟା ଭିତରୁ କୋଉଟା ଉଠଉଛି, ସେଇଠୁ ଜଣାପଡ଼ିବ ବଡ଼ ହେଲେ ତମ ପୁଅ ବାଇନ କ'ଣ ହବ। ରାମବାବୁ ଆମର ଜ୍ୟୋତିଷଙ୍କ କଥା ଅନୁସାରେ ସବୁ କଲେ। ତା ପରଦିନ ଯାଇକି ଜ୍ୟୋତିଷଙ୍କ ପାଖରେ ହାଜର ହେଇଗଲେ। ରାମବାବୁ ଦେଖି ଜ୍ୟୋତିଷକୁ ପଚାରିଲେ, କ'ଣ ରାମବାବୁ, ଆମ ପ୍ଲାନ୍ ସକ୍ସେସଫୁଲ୍ ହେଇଛି ତ? ମାନେ ତମ ପୁଅ କୋଉଟା ଉଠେଇଲା? ରାମବାବୁ ପୁରା କାନ୍ଦ କାନ୍ଦ ହେଇ କହିଲେ, କ'ଣ କହିବି ମହାରାଜ, ସେ କୁଳାଙ୍ଗାର ଟାଉଟର ସବୁ ଉଠେଇ ନେଲା। ମାନେ ଆଗ ଟଙ୍କାଟାକୁ ପକେଟରେ ପୁରେଇ ଦେଲା, ସିଗାରେଟଟାକୁ ଦୂର କରି ଟାଣିକି ଧୂଆଁ ଛାଡ଼ିଦେଲା, ବିୟର ବୋତଲଟାକୁ ତା ବ୍ୟାଗ୍ ଭିତରେ ପୁରେଇକି, ପଢ଼ା ବହିଟାକୁ ଧରିକି ଗୋଟେ ଲମ୍ବା ଚଉଡ଼ା ମୁଣ୍ଡିଆ ମାରିକି ମୋରି ଆଗରେ ବାଇକ୍ ଧରିକି ପଳେଇଲା। ଜ୍ୟୋତିଷ ପୁରା ଖୁସିରେ ଗଦଗଦ ହେଇକି ରାମବାବୁ କୁଣ୍ଡେଇ ପକେଇଲେ, ଆରେ କାନ୍ଦ ନା ରାମବାବୁ, କାନ୍ଦ ନା, ମୁବାରକ ହୋ, ଆପଣଙ୍କ ପୁଅ ଭବିଷ୍ୟତରେ ଗୋଟେ ବଡ଼ ନେତା ହେବାକୁ ଯାଉଛି। ନେତା ହେଲେ ଏତିକି ଦରକାର। ନାରାୟଣ, ମତେ ଟିକେ ଅପମାନ ଦେଲୁ, ଦେ ରେ, ଆରେ ଦଉନୁ, ମତେ ଗାଳି କର, ଆରେ କରୁନୁ। ଶୁଣୁ, ଯୋଉଠି ବହୁତ ଲୋକ ଥିବେ ସେଇ ଜାଗାରେ ମତେ ଭଲିକି ବାଧିଲା ଭଳିଆ କଥା କହ। କ'ଣ ମୁଁ କ'ଣ କହୁଛି? ମୁଁ କିଛି କହୁନି ଆଜ୍ଞା, ମୁଁ ଟିକେ ହସିବାକୁ ଚାହୁଁଛି ତ ଏମିତି ସିଚୁଏସନରେ, ସେଇଥିପାଇଁ ନାରାୟଣଙ୍କୁ କହୁଥିଲି ମୋତେ ଟିକେ ଗାଳି କର। କ'ଣ କହିଲେ ଆଜ୍ଞା? ଏମିତି ଅପମାନ ପାଇକି କିଏ ହସେ? ମଲା ହସୁଛନ୍ତି ନା ଆଉ ଦେଖୁନାହାନ୍ତି?
କାଲି ଯୋଗାଣ ଅଧିକାରୀ ନା ଇନେ ଥିଲା ଥିଲେ।
କିରେ, ଏଠି ତ ବହୁତ ଲୋକ ଅଛନ୍ତି, ହେଲେ କିଏ ହସିଲା କାହିଁ ଆମେ ତ ଜାଣିପାରୁନୁ। ହେଇ ଭାଇ, ଡାହାଣ ପଟେ ବ୍ଲୁ ସାର୍ଟ ପିନ୍ଧିଥିବା ସାର୍ଙ୍କୁ ଦେଖୁନାହାନ୍ତି, ଆଉ ତଳେ ଠିଆ ହେଇଥିବା ସେ ଧଳା ସାର୍ଟ ପିନ୍ଧା ଭାଇଙ୍କ କଥା ଶୁଣନ୍ତୁ।
ସରକାରୀ ରେଟ୍ କେତେ ଅଛି କିରୋସିନର?
ସରକାରୀ ରେଟ୍ କେତେ ଅଛି କିରୋସିନରେ ସିଏ ପଚାରିଲେ, ଇଏ କ'ଣ କହିଲେଣି ବୁଝିକି କହିବି।
ତ ମୁଁ ବୁଝିକି
କିରେ, ଏଥିରେ ହସିବାର କ'ଣ ଅଛି ବା? ଜଣେ ଯଦି ନ ଜାଣିଛି ବୁଝିକି କହିବ। ମଲା, ଆଗକୁ ଶୁଣୁନାହାନ୍ତି, ଏତେ ଅଧୈର୍ଯ୍ୟ କିଆଁ ହଉଛନ୍ତି ବା?
କାଣା ଅଛନ୍ ବ୍ଲକର?
ମୁଁ ଏମଆଇ ଅଛି ନୂଆ।
ଏମଆଇ ସରିଲା ପରେ ଯଦି କିରୋସିନ ରେଟ୍ ନେଇ ଜାନି।
କିଲୋ, ଏମ୍ଆଇ ମାନେ ମାର୍କେଟିଂ ଇନ୍ସପେକ୍ଟର।
ଆପଣ ଯଦି ଯୋଗାଡ଼
ହେଇ ମ ଦେଖ, ତାପରେ କ'ଣ ତାଳି ଶୁଭିଲାଣି। ମଲା, ସରକାରୀ ମାର୍କେଟିଂ ଇନ୍ସପେକ୍ଟର ଯଦି ସରକାରୀ କିରୋସିନି ରେଟ୍ କେତେ ଜାଣିନଥିବେ, ଲୋକେ ହସିବେନି?
ଏମଆଇ ସରିଲା ପରେ ଯଦି କିରୋସିନ ରେଟ୍ ନେଇ ଜାନି, ଠିକ କଥା କାଣା ଚାଲିছে? ଆପଣ ଯଦି ଯୋଗାଡ଼
ନା ମ, ତମେ ବି ଆଉ ଏମିତି କୁହନି। ଏମ୍ଆଇ ସାର୍ କ'ଣ କିରୋସିନି କିଣୁଛନ୍ତି ଯେ ମନେ ରଖିବେ? ଆଉ ତାଙ୍କର ତ ଘରେ ଇନଭର୍ଟର ଥବ ନା କ'ଣ ସାର୍, ଠିକ୍ ତ? ଅନାଲୋ, ଏମ୍ଆଇ ସାର୍ ବି ହସିଲେଣି। ବନ୍ଧୁ, ଆମେ ଶୁଣିଲୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର ସରକାରୀ କିରୋସିନି ମିଳୁନି। ଯାହା ମିଳିବା କଥା କୁଆଡ଼େ କଣ୍ଟ୍ରୋଲ ଡିଲର ଦେଉନାହାନ୍ତି, ଯାହାଫଳରେ ବାହାରେ ଅଧିକ ଟଙ୍କା ଦେଇକି ଲୋକେ କିରୋସିନ କିଣୁଛନ୍ତି। ସେଇଥିପାଇଁ ବିଜେପି ଦଳ ପକ୍ଷରୁ ଏଠି ଯୋଗାଣ ଅଫିସ ଘେରାଉ କରାହେଇଛି। ଆଉ ଇଏ ହେଉଛି ସେଠିକାର ଟ୍ୟୁସନ ବେଳର ଦୃଶ୍ୟ। ସତରେ ନାରାୟଣ, ଏମ୍ଆଇ ସାର୍ଙ୍କୁ ମାନିବାକୁ ପଡ଼ିବ। ଆରେ, ଆମକୁ ହସ ନାଗୁଛି ଏ କଥା ଶୁଣିକି, ଆଉ ନୁହଁ କିଏ ଲୋକ ତାଚ୍ଛଲ୍ୟରେ ତାଳି ମାରୁଛନ୍ତି, ସିଏ ତାକୁ ଦେଖିକି ହସୁଛନ୍ତି, କେଡ଼େ କଥା ନୁହଁ? ବନ୍ଧୁ, ଏବେ ଟାଇମ୍ ହେଇଗଲାଣି, ଚାଲନ୍ତୁ ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି କ'ଣ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.